ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ସିଲିଣ୍ଡର ବିସ୍ଫୋରଣ। ଏହି ବିସ୍ଫୋରଣରେ 4 ଜଣ ଶିଶୁ, 2 ଜଣ ମହିଳାଙ୍କ ସମେତ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଏମାନଙ୍କ ବ୍ୟତୀତ ଜଣେ ମହିଳା ଗୁରୁତର ଆହତ ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ମୃତଦେହ ଉଦ୍ଧାର କରିଛି। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଅନ୍ତର୍ଗତ ପଥର ପ୍ରତିମା ସ୍ଥିତ ଏକ ଘରେ ଗ୍ୟାସ୍ ବିସ୍ଫୋରଣ ହୋଇଛି। ଏ ବିସ୍ଫୋରଣରେ 4 ଜଣ ଶିଶୁ, 2 ଜଣ ମହିଳା ଏବଂ ଜଣେ ପୁରୁଷଙ୍କ ସମେତ 7 ଜଣଙ୍କର ମୃତ୍ୟୁ ଘଟିଛି। ସୋମବାର ପ୍ରାୟ ରାତି 9ଟା ସମୟରେ ଧୁଲାଘାଟ ଗାଁର ଏକ ଘରେ ଏପରି ଦୁର୍ଘଟଣା ଦେଖିବାକୁ ମିଳିଛି। ବିସ୍ଫୋରଣ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଫଳରେ ବିସ୍ଫୋରଣ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଯାଇଛି। ଘଟଣାସ୍ଥଳରେ ସୁନ୍ଦରବନ ଜିଲ୍ଲାର ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଏଥିସହିତ ପୁଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଆଗରୁ ଘରେ ସଞ୍ଚିତ ରଖିଥିବା 2ଟି ଗ୍ୟାସ୍ ସହିତ ବାଣ ମଧ୍ୟ ରହିଥିବା ହେତୁ ବିସ୍ଫୋରଣ ଘଟିଛି ବୋଲି ପୁଲିସ ସନ୍ଦେହ କରୁଛି। ଏ ବିସ୍ଫୋରଣରେ ସ୍ଥାନୀୟ ଅଞ୍ଚଳରେ ଥିବା ଦୋକାନ ପୋଡ଼ିଯାଇଛି ସତ, କିନ୍ତୁ କ୍ଷୟକ୍ଷତି ଜନିତ ଖବର ଆସିନାହିଁ, ଯାହା ସ୍ପଷ୍ଟ କରିଛି police. Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।